ସେ ମୌନ ହେ। ଏହା ଶୁଣି ନୀଳମଣି କହିଲେ ତକ୍ଷଣୀ, ଉଠ ଉଠ ଏ ଗୋ ମାଏ ମୋହର ଜନନୀ ହେ। ଏହି ଛାର କଥା ପାଇଁ ମନେ କିମ୍ପା ଭଲ। କାଲିମୁହିଁ କାଲନ୍ଦିରୁ ଦେବ ହିଁ କମଳ ହେ। ଏ ଗୋ ମା ଜନନୀ, କଂସ ମାମୁଁ ମାଗିଛନ୍ତି ଲକ୍ଷେ ଭାର ପଦ୍ମ ଆଉ ମଧ୍ୟ ଶତେ ଭାର ଦୁଧସର।
ଧନରେ। ଆରେ ଧନ।
କାଲି ଆମେ ପ୍ରଭାତରୁ ଯାଇ ଦୁଇ ଭାଇ ଶତେ ଭାର ପଦ୍ମ ଆଉ ମଧ୍ୟ ଶତେ ଭାର ଦୁଧସର ନେଇ ସେଇ ଦୁଷ୍ଟ କଂସ ମାମୁଁକୁ ଭେଟି ଆସିବୁ ମା। ହେଲେ ଆପଣ ଧୈର୍ଯ୍ୟ ଧରନ୍ତୁ ମା, ଆପଣ ଧୈର୍ଯ୍ୟ ଧରନ୍ତୁ।
ଏହା ଶୁଣି ନନ୍ଦରାଣୀ ଢଳିଣ ପଡ଼ିଲେ।
ମା।
ଆହା ବାପ ମରି
କରେ ଉପକାର ବାରମ୍ବାର ବେଶେ ଚାର ହେ। ମଉଳେ ଆମ୍ଭର କରେ ଉପକାର ବାରମ୍ବାର ବେଶେ ଚାର ହେ। ପୂତନା ତୃଣା ବକା ଷଣ୍ଢ ସହିତେ, ପୂତନା ତୃଣା ବକା ଷଣ୍ଢ ସହିତେ କରିଛନ୍ତି ଉପକାର ହେ। ଅବେ କମଳ ମାଗିଲ ଆଦି ମୁଖେ ନେଇ ପକାଇଲ ହେ, ଅବେ କମଳ ମାଗିଲ। ନା ଦେଲେ ତାରାଜୁ ବାହାର କରିବ ଏମନ୍ତ ଯଦି ଅଛଇଏ, ନା ଦେଲେ ତାରାଜୁ ବାହାର କରିବ ଏମନ୍ତ ଯଦି ଅଛଇଏ। ବୋଲେ ଦୁଃଖୀ ଶ୍ୟାମ ଯାହା ହେବ ହେଉ, କାଳନ୍ଦିକି ଯିବି ମୁହିଁ ହେ।
ଶୁଣି ନନ୍ଦ ରାଜା ଶୋକେ ନେତ୍ର
ନେତ୍ର ମୁହାଇ ଅଛୁ ଲତକେ ହେ, ଶୁଣି ନନ୍ଦ ରାଜା ଶୋକେ। ପିତା,
କଣ କହୁଛ ବାପ?
କଂସ ମାମୁଁ ମାଗିଛନ୍ତି ସତେ ଭାର ପଦ୍ମ ଆଉ ମଧ୍ୟ ସତେ ଭାର ଦୁଧସର। କାଲି ଆମେ ପ୍ରଭାତରୁ ଯାଇ ଦୁଇ ଭାଇ ସତେ ଭାର ପଦ୍ମ ଆଉ ମଧ୍ୟ ସତେ ଭାର ଦୁଧସର ନେଇ ସେଇ ଦୁଷ୍ଟ କଂସ ମାମୁଁକୁ ଭେଟି ଆସିବୁ ପିତା। ହେଲେ ଆପଣ ଧୈର୍ଯ୍ୟ ଧରନ୍ତୁ ପିତା, ଆପଣ ଧୈର୍ଯ୍ୟ ଧରନ୍ତୁ।
ବାବୁ, କାହ୍ନା ମୋର
ପିତା।
ନେଲେ ନେଉ ପିଛେ ଗୋପପୁର ବାବୁରେ କାହ୍ନା ମୋର। ଆରେ ଗୋଳା ମାଳି ଦୁଃଖୀର ଶଙ୍ଖାଳି ଦଣ୍ଡ ନ ଦେଖିଲେ ମୁଖ ତୋର।
ପିତା।
ତୁହି ଗଲେ ବନ ହାରିବି ଜୀବନ, ଜୀବନ ପିଛକେ ଯାଉ ମୋର ବାବୁରେ ଧନ ମୋର।
ନାଇଁ ପିତା।
ନୀତି ଧନରେ।
ପିତା।
ଏ ଗୋପ ଭୁବନକୁ କଂସ ରାଜା ନେଇ ଯାଉ।
ନାଇଁ ପିତା।
କାଳିଆ ହଦକୁ ତୁମକୁ ଛାଡ଼ିବି ନାହିଁ ରେ ବାପ, ଛାଡ଼ିବି ନାହିଁ ରେ ଧନ।
ଶୁଣିଲ ଯଶୋଦା ରାଣୀ ବୋଲନ୍ତି ରେ କହ୍ନା ରାଣୀ ବୋଲନ୍ତି ରେ କାହ୍ନା।
କୃଷ୍ଣ।
ମା।
ଚାଲିଯିବା, ଚାଲିଯିବାରେ ଧନ, ଅନେକ ଦୂରକୁ ଚାଲିଯିବା, ଯୋଉଠି ନଥିବ ଏଇ କଂସ ରାଜାର ଭୟ, ଯୋଉଠି ନଥିବ ଏଇ କଂସ ରାଜାର ଅତ୍ୟାଚାର,
ମା।
ସେଇ ଜାଗାକୁ ଚାଲିଯିବାରେ ଧନ। ଏଇ ମାମା, ଏଇ ମାମାଟା ଗ୍ରାମ ଗ୍ରାମ ବୁଲି ଭିକ୍ଷା ମାଗି କରି ତୁମ ମାନଙ୍କ ଉଦର ପୋଷି ପାରିବରେ ଧନ।
ନାଇଁ ମା।
ହେଲେ ଧନରେ,
ମା।
ସେ ବନସ୍ତକୁ ଯିବା କଥା ମତେ ଜମା କୁହନାରେ ଧନ। ବନସ୍ତର କଥା ଶୁଣିଲେ
ମା।
ଏଇ ବାବାର ହୃଦୟରୁ ପ୍ରାଣଟା ଚାଲିଯିବ ରେ ଧନ।
ନାଇଁ ମା।
ଏଇ ବାବାର ହୃଦୟରୁ